ଏଇ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ବହୁତ ଦୁଃଖଦାୟକ ଘଟଣା ଏବଂ ଓଡ଼ିଶାରେ ଏଭଳି ଏକ ବିରଳ ଘଟଣା, ଯେଉଁଟାକି ଓଡ଼ିଶାର ସମସ୍ତ ନାଗରିକ, ସମସ୍ତ ଜନସାଧାରଣଙ୍କୁ ବହୁତ କଷ୍ଟ ଦେବ। କାହିଁକିନା ଯେତେବେଳେ ମା ଗୋଟେ ପିଲା ପାଇଁ, କାହାର ବି ସନ୍ତାନ ହେଉନାହିଁ ଏବଂ କାହାର ବି ସନ୍ତାନ ଅଛି, କିନ୍ତୁ ମୁଁ ସେଇ ଲୋକମାନଙ୍କୁ କହିବି ଯେଉଁମାନଙ୍କ ପାଖରେ ବହୁତ ଟଙ୍କା ଅଛି, ଓକେ, ଏବଂ ଯେଉଁମାନଙ୍କ ପାଖରେ କମ୍ ଟଙ୍କା ମଧ୍ୟ ଅଛି, କିନ୍ତୁ ଏହି ଯେଉଁ ପିଲାଟି, ତାଙ୍କର ନାଁ ହେଉଛି ରାଜବୀର, ଯିଏକି ଏକ ଅଜବ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଟାକି ସ୍ପାଇନାଲ୍ ମସ୍କୁଲାର ଡିଜିଜ୍ ଯାହାକୁ ଆମେ କହିପାରିବା। କିନ୍ତୁ ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଏମାଉଣ୍ଟ ଆବଶ୍ୟକ ରହିଛି। ନିଶ୍ଚିତ ଭାବରେ ମୁଁ ଏହାକୁ କେତେ ଜଣ ବି କହିପାରିବେ ଯେ ଇଏ ଫେକ୍ ନ୍ୟୁଜ୍, କିନ୍ତୁ ଇଏ ଫେକ୍ ନ୍ୟୁଜ୍ ନୁହେଁ। ଆପଣମାନେ ଓଟିଭିରେ ଦେଖିଥିବେ, ଓଡ଼ିଆ ଭାସ୍କରରେ ଦେଖିଥିବେ, ଓଡ଼ିଶାର ଯେତେ ବି ପପୁଲାର ଚ୍ୟାନେଲ୍ ସବୁ ଅଛନ୍ତି, ସବୁ ଚ୍ୟାନେଲ୍ରେ ଆପଣମାନେ ମଧ୍ୟ ଦେଖିଥିବେ। କିନ୍ତୁ ମୁଁ ବିଶେଷ କରି ଏ ଭିଡ଼ିଓ କାହିଁକି କଲି, ୟାର ଉଦ୍ଦେଶ୍ୟ ହେଉଛି ପିଲାମାନେ, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ମାନେ ମୋର ଯେତେବେଳେ ଷ୍ଟୁଡ଼େଣ୍ଟମାନଙ୍କୁ ମୁଁ ଲାଇଭ୍ କ୍ଲାସ୍ରେ ପଢ଼ାଇବା ପାଇଁ ଯେତେବେଳେ ମୁଁ ସେଟଅପ୍ କରୁଥିଲି, ତ ସେଇ ସମୟରେ ଏଇ ଯେଉଁ ଭିଡ଼ିଓଟି ମୁଁ ଦେଖିଲା ପରେ ମୋତେ ବହୁତ କଷ୍ଟ ଲାଗିଲା ପିଲାମାନେ। ତେଣୁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଯେମିତି କଷ୍ଟ ଲାଗିଲା ଏଇ ଭିଡ଼ିଓକୁ ଦେଖିଲା ପରେ, ମୋତେ ଯେମିତି କଷ୍ଟ ଲାଗିଲା, ସେଇଭଳି ଆପଣମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିଲା ପରେ ଦେଖନ୍ତୁ ଏ ଛୋଟ ପିଲା କେମିତି ମାନେ ନିଶ୍ୱାସ ନେଇପାରୁନାହାନ୍ତି। ତ ସେଥିପାଇଁ ତା'ର ବ୍ୟବସ୍ଥା ମଧ୍ୟ କରାଯାଇଛି ପିଲାମାନେ। ଏବଂ ସମସ୍ତ ନାଗରିକ, ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣ ଦେଖନ୍ତୁ, ଆପଣମାନେ କିଏ ବି ଟଙ୍କା ଫିଙ୍ଗି ଦେଉଛନ୍ତି, କିଏ ବି ମଦ ମାଂସ ଖାଇ ଉଡ଼େଇ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ଛୋଟ ଛୁଆଟି, ମାନେ ଯାହାକୁ ଦେଖିଲା ମାତ୍ରେ ଆମର ହୃଦୟ ମାନେ ନିଶ୍ଚିତ ଭାବରେ ମାନେ କୋହଭରା ଆସିଯାଉଛି। ଏତେ ସୁନ୍ଦର ଛୁଆଟି ନିଶ୍ଚିତ ଭାବରେ ଏଇ ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ଆମକୁ ଦେଖିଲା ମାତ୍ରେ ବହୁତ କଷ୍ଟ ଲାଗୁଛି, ସତରେ ବହୁତ କଷ୍ଟ ଲାଗୁଛି। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, ଆପଣମାନେ ନିଶ୍ଚିତ ଭାବରେ ଯିଏ ବି ପାରୁନ, ଯଦି 5 ଟଙ୍କା ବି ଯଦି ତୁମେ ସାହାଯ୍ୟ କରୁଛ ନା, ଭଗବାନ ତୁମକୁ କେବେ ନା କେବେ ନିଶ୍ଚିତ ଭାବରେ ତୁମମାନଙ୍କୁ ବହୁତ ଭଲରେ ରଖିବେ ପିଲାମାନେ। ଏବଂ ନିଶ୍ଚିତ ଭାବରେ ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଯଦି ଅଛି, ଅଧିକ ପରିମାଣରେ ଦେଇପାରିବେ, ତ ଆପଣମାନେ ଦେଇଦିଅନ୍ତୁ। କାହିଁକି ନା ଏ ଓଡ଼ିଶାରେ ଏଭଳି ଏକ ମାନେ ପବିତ୍ର ସ୍ଥାନ, ଜଗନ୍ନାଥଙ୍କର ସ୍ଥାନ। ତେଣୁ ଆପଣମାନେ ଏତେ ନିଷ୍ଠୁର ହୁଅନ୍ତୁ ନାହିଁ। ମୋ କଥାକୁ ଭଲ ଭାବରେ ଶୁଣନ୍ତୁ ଏବଂ ଯଦି ଆପଣମାନଙ୍କୁ ଯଦି ମିଛ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଓଟିଭି ପ୍ଲାଟଫର୍ମକୁ ଯାଇ ସେଠି ସର୍ଚ୍ଚ ମଧ୍ୟ କରନ୍ତୁ, ରାଜବୀର କନ୍ଧମାଳ ଏଇଭଳି ନ୍ୟୁଜ୍ ଆପଣ ସର୍ଚ୍ଚ କରି ଦେଖିପାରିବେ। ଏହାର ଡିଟେଲ୍ସ ଜାଣିସାରିଲା ପରେ ଆପଣମାନେ କ'ଣ କରିବେ ନା, ଆପଣ ସେଇ ଓଟିଭିରେ ଯେଉଁ ଫୋନ୍ପେ ନମ୍ବର ଦିଆଯାଇଛି, ମାନେ ରାଜବୀରଙ୍କର ଯେଉଁ ଫୋନ୍ପେ ପେମେଣ୍ଟ କରିବା ପାଇଁ, ତ ଆପଣ ସେଠି ମଧ୍ୟ ପେମେଣ୍ଟ କରିପାରିବେ ସେଠି ନମ୍ବର ଦେଖି। ଓକେ, ତ ଏଠି ମଧ୍ୟ ଆପଣମାନଙ୍କର ଯେଉଁ ନମ୍ବରଟି ଦିଆଯାଇଛି, ଓକେ, ମୁଁ ଓଟିଭିରୁ ମାନେ ନୋଟ୍ ଡାଉନ୍ କରିଛି। ତ ଆପଣମାନେ ଏଇ ଫୋନ୍ପେ ନମ୍ବର ମାଧ୍ୟମରେ ଆପଣମାନେ ପେମେଣ୍ଟ ମଧ୍ୟ କରିପାରିବେ। ଓକେ, କିନ୍ତୁ ବିଶେଷ ସୂଚନା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭଲସେ ଫୋନ୍ପେ ନମ୍ବର ମଧ୍ୟ ଚେକ୍ କରିନିଅନ୍ତୁ। ଓକେ, ତ ଆପଣ ଓଟିଭି ପ୍ଲାଟଫର୍ମକୁ ଯାଇ ସେଠି ଯେଉଁ କଣ୍ଟାକ୍ଟ ନମ୍ବର ବା ଫୋନ୍ପେ ନମ୍ବର ଦିଆଯାଇଛି, ସେଠି କଲେକ୍ଟ କରିକି ଆପଣ ଦିଅନ୍ତୁ। ମୁଁ ବି କହୁନାହିଁ ଯେ ମୁଁ ଯେଉଁ ଫୋନ୍ପେ ନମ୍ବର ଦେଖାଉଛି, ମୁଁ ସେଇ ଓଟିଭିରୁ ହିଁ ନୋଟ୍ ଡାଉନ୍ କରିଛି। ଓକେ, ତ ତୁମମାନଙ୍କୁ ଯଦି ସନ୍ଦେହ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଓଟିଭିକୁ ଯାଇ ତୁମେ ସେଠି ନମ୍ବର କଲେକ୍ଟ କରିନିଅ। ଓକେ, ଏବଂ ସେଠି କଲେକ୍ଟ କରିକି 5 ଟଙ୍କା ହଉ, 10 ଟଙ୍କା ହଉ, 100 ଟଙ୍କା ହଉ, 200 ଟଙ୍କା ହଉ, 1000 ଟଙ୍କା ହଉ, ଲକ୍ଷେ ଟଙ୍କା ହଉ, ଯିଏ ଯେମିତି ପାରିବ ପିଲାମାନେ, ସେଇଭଳି ଅନୁସାରେ ସାହାଯ୍ୟ କର ପିଲାମାନେ। କାହିଁକି ନା ଆଜି ତୁମେ ସାହାଯ୍ୟ କଲେ, କାଲି ସିଏ ନିଶ୍ଚିତ ଭାବରେ ଉପରବାଲା ତୁମକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ତେଣୁ ଏଇସବୁ କଥାକୁ ଭୁଲି ଯାଅନି ପିଲାମାନେ। ମୋର ଆଶା ବିଶ୍ୱାସ ସମସ୍ତେ ମୋ କଥାକୁ ରଖିବ ଏବଂ କିଛି କିଛି ମାତ୍ରାରେ ଏଇ ଛୋଟ ପିଲାକୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ ପିଲାମାନେ।
ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବା ସହିତ ନିଶ୍ଚିତ ଭାବରେ ଏଇ ଛୋଟ ପିଲାର ବାପା ମାଆଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବା। ଧନ୍ୟବାଦ।